କେନ୍ଦ୍ରାପଡ଼ା ଜିଲ୍ଲା ରତାଦିଆ ଖଣ୍ଡାସାହି ପଞ୍ଚାୟତର ହରିପୁର ହନୁମାନ ମନ୍ଦିର ପରିସରରେ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା, ଯେଉଁଠାରେ ତେଲେଙ୍ଗାନାର ଜିଏମ୍ସି ବାଲଯୋଗୀ ଷ୍ଟାଡିୟମରୁ ଆନ୍ତର୍ଜାତୀୟ ତାଇକୋଣ୍ଡ ପ୍ରତିଯୋଗିତାର ଜୁନିୟର ବର୍ଗରେ ସ୍ୱର୍ଣ୍ଣ ପଦକ ଜିତିଥିବା ସାଗରିକା ଭଦ୍ରଙ୍କୁ ସମ୍ମାନିତ କରାଯାଇଥିଲା। ସାଗରିକାଙ୍କ ସଫଳତା ଏକ ପରିବାର ଓ ସମ୍ପୂର୍ଣ୍ଣ ଗ୍ରାମକୁ ଗୌରବ ଦେଇଛି ତଥା ରତାଦିଆ ଖଣ୍ଡାସାହି ଗ୍ରାମର ପୁଅ ଓ କୋଚ୍ ସୁଶାନ୍ତ କୁମାର ସାହୁଙ୍କ ଅକ୍ଳାନ୍ତ ପରିଶ୍ରମ, ନିରନ୍ତର ପ୍ରେରଣା। ସାଗରିକାଙ୍କ ସଫଳତା ଏକ ପରିବାର ଓ ସମ୍ପୂର୍ଣ୍ଣ ଗ୍ରାମକୁ ଗୌରବ ଆଣିଦେଇଛି ତଥା ରତାଦିଆ ଖଣ୍ଡସାହି ଗ୍ରାମର ପୁଅ ଓ କୋଚ୍ ସୁଶାନ୍ତ କୁମାର ସାହୁଙ୍କ ଅକ୍ଳାନ୍ତ ପରିଶ୍ରମ, ନିରନ୍ତର ପ୍ରେରଣା ବିନା ସଫଳତା ମିଳିପାରି ନାହିଁ। ସଭାରେ ପଞ୍ଚାୟତ ସଦସ୍ୟ, ସଭାର ଆବାହକ ନିତ୍ୟାନନ୍ଦ ଭଦ୍ର, ସିଙ୍ଗମ ତାଇକୋଣ୍ଡ ଏକାଡେମୀର ଉପଦେଷ୍ଟା ଏବଂ ସାମ୍ବାଦିକ ଜୟନ୍ତ କୁମାର ଶତପଥୀ ମଧ୍ୟ ଉପସ୍ଥିତ ରହିଥିଲେ। ସମ୍ବର୍ଦ୍ଧନା ସଭା ଏକ ଦୁଃଖ, କଷ୍ଟ ଏବଂ ପରିଶ୍ରମ ଗଭୀର ଭାବନା ସହିତ ମିଶିଥିଲା, ଯାହା ଛାତ୍ରଛାତ୍ରୀ, ଅଭିଭାବକ ଓ ଗ୍ରାମବାସୀଙ୍କ ଆଶା ଓ ସ୍ନେହକୁ ପ୍ରତିବିମ୍ବିତ କରୁଥିଲା। ସଭାର ଶେଷରେ ଶୁଭେନ୍ଦୁ କୁମାର ନାୟକ ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ। କିନ୍ତୁ ଏହି ଖୁସି ଖବର ମଧ୍ୟ ଭାବନାର ଏକ ଅସ୍ପଷ୍ଟ ଛାୟା ଥିଲା। ସଫଳତା ପାଇଁ ଯେଉଁ ଲଢ଼େଇ ଓ ପରିଶ୍ରମ ଆବଶ୍ୟକ, ସେ ସଫଳତା ପଛରେ ଲୁଚିଥିବା କଷ୍ଟ ଓ ଶ୍ରମକୁ ଲୋକମାନେ ସହଜରେ ଦେଖିପାରନ୍ତି ନାହିଁ। ସଭା ଏକ ଦୁଃଖଭରା ଭାବପ୍ରବଣ ସନ୍ଦେଶ ନେଇ ଶେଷ ହୋଇଥିଲା, ଯେଉଁଠାରେ ସାଗରିକା ଭଦ୍ରଙ୍କ ସଫଳତା ଏକ ପ୍ରେରଣା ହିସାବରେ ପରିବାର, ଗ୍ରାମ ଓ ଦେଶ ପାଇଁ ନିଶ୍ଚିତ ଭାବରେ ଉଜ୍ଜ୍ୱଳ ଆଲୋକ ଆଣିଛି।
ପରିଚୟ ଦେବ।
ମୋ ନାଁ ସାଗରିକା ଭଦ୍ର। ମୁଁ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ପିଲା। ମୁଁ ସିଂଘମ ଟାଇକଣ୍ଡୋ ଏକାଡେମୀର ଷ୍ଟୁଡେଣ୍ଟ।
କୋଉଠି ଭାଗ ନେଇଥିଲେ? କେମିତି କ'ଣ ପ୍ରିପାରେସନ୍ ରହିଥିଲା?
ମୁଁ ଇଣ୍ଟରନ୍ୟାସନାଲ୍ ଟାଇକଣ୍ଡୋ ଚାମ୍ପିଅନସିପ୍ରେ ଭାଗ ନେଇଥିଲି। ହାଇଦ୍ରାବାଦରେ, ତେଲେଙ୍ଗାନାରେ ଏଇଟା ହେଇଥିଲା। ମୁଁ ଏଥିରେ ଗୋଲ୍ଡ ମେଡ଼ାଲ।
କେତେ ଜଣ ଭାଗ ନେଇଥିଲେ ସେଥିରେ?
ଆମ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରୁ ଚାରି ଜଣ ଭାଗ ନେଇଥିଲେ। ତିନି ଜଣ ପିଲା ଥିଲେ ଆଉ ଜଣେ ଆମ କୋଚ୍ ଥିଲେ।
କେତେ ଜଣ ପ୍ରତିଯୋଗୀ ସେଠି ଭାଗ ନେଇଥିଲେ?
ବହୁତ ବହୁତ ପିଲା ଭାଗ ନେଇଥିଲେ ସେଠି।
ଏତେ ପିଲାଙ୍କ ଭିତରେ ତମେ ଇଣ୍ଟରନ୍ୟାସନାଲ ଲେବୁଲରେ ଗୋଲ୍ଡ ମେଡ଼ାଲ ହାସଲ କଲ, କେତେ ଖୁସି ଅଛ?
ମୁଁ ବହୁତ ଖୁସି ଅଛି।
ଏ ଶ୍ରେୟ କାହାକୁ ଦେବେ?
ମୋ କୋଚ୍କୁ ଦେବି।
ଆଗକୁ କ'ଣ ହେବାର ଲକ୍ଷ୍ୟ?
ଆଗକୁ ମୁଁ ଇଣ୍ଡିଆନ୍ ଆର୍ମି ହେବାକୁ ଲକ୍ଷ୍ୟ ରଖିଛି।
ଟାଇକୋଣ୍ଡ କେମିତି ସହଯୋଗ କରୁଛି ପିଲାମାନଙ୍କୁ, କ'ଣ କହିବ ଏ ବିଷୟରେ?
ଟାଇକୋଣ୍ଡ ପିଲାମାନଙ୍କୁ ବହୁତ ସହଯୋଗ କରୁଛି। ଟାଇକୋଣ୍ଡରେ ଆଗରୁ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ବି ନଥିଲା ସହଯୋଗ ଟାଇକୋଣ୍ଡରେ। ଏବେ ଆମ ଗଭର୍ଣ୍ଣମେଣ୍ଟ ତରଫରୁ ଟାଇକୋଣ୍ଡରେ ବହୁତ ସହଯୋଗ ମିଳୁଛି। ପିଲାମାନେ ଡିଷ୍ଟ୍ରିକ୍ଟ ଲେବୁଲ୍ ଖେଳିପାରୁଛନ୍ତି, ନ୍ୟାସନାଲ୍ ଲେବୁଲ୍ ଖେଳିପାରୁଛନ୍ତି, ଷ୍ଟେଟ୍ ଲେବୁଲ୍ ଖେଳିପାରୁଛନ୍ତି ଗଭର୍ଣ୍ଣମେଣ୍ଟ ତରଫରୁ। ଆଉ ବହୁତ ଗଭର୍ଣ୍ଣମେଣ୍ଟ ସାହାଯ୍ୟ ବି କରୁଛି। ଆଉ ଆମେ ଚାହୁଁଛୁ ଆମକୁ ଆଉ ଟିକେ ଗଭର୍ଣ୍ଣମେଣ୍ଟ ଅଧିକ ସାହାଯ୍ୟ କରୁ।
ଟିକେ ହେଲା।
ରେଡ଼ି, ଯିବା। ପରିଚୟ ଦିଅନ୍ତୁ, ଆରମ୍ଭ କର।
ସୁଶାନ୍ତ କୁମାର ସାହୁ, ସିଂଘମ ଟାଇକଣ୍ଡ ଏକାଡେମୀର କୋଚ୍ ଏବଂ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର କୋଚ୍ ମ୍ୟାନେଜର।
ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ? କ'ଣ କାର୍ଯ୍ୟକ୍ରମ ହୋଇଥିଲା?
ଆଜିର କାର୍ଯ୍ୟକ୍ରମ, ପ୍ରଥମେ ମୁଁ ଧନ୍ୟବାଦ ଦେବି ଆମର ନିତ୍ୟାନନ୍ଦ ଭଦ୍ର ଭାଇଙ୍କୁ। ଆଜି ଏ ସଭାର ଆୟୋଜନ ନିତ୍ୟାନନ୍ଦ ଭଦ୍ର ଭାଇ ଯିଏ କରିଛନ୍ତି, ଆଉ ଆଜି ଏ ପିଲାଙ୍କୁ ସେତିକି ଆଗକୁ ନେବାରେ ସାହାଯ୍ୟ କରି ଆଜି ପିଲାମାନଙ୍କୁ କେମିତି ଆଗକୁ ଯିବେ, ଭଲ ମନ୍ଦ ପାଇଁ ପ୍ରୋତ୍ସାହନ ଦେଇଛନ୍ତି ଏବଂ ପ୍ରୋତ୍ସାହନ ରାଶି ମଧ୍ୟ କିଛି ଦେଇଛନ୍ତି, ଯେଉଁଟା ପିଲାମାନେ କେମିତି ଆଗକୁ ଯାଇପାରିବେ।
ଏ ଯେଉଁ ପୁରସ୍କାର ପାଇଛନ୍ତି ଯେଉଁ ପିଲା ଆନ୍ତର୍ଜାତୀୟ ସ୍ତରରେ, ଆଉ ତା ସହିତ ଅନ୍ୟମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଗଲା, ସେ ବିଷୟରେ କ'ଣ କହିବେ? କେତେ ଜଣଙ୍କୁ ପୁରସ୍କୃତ କରାହେଇଛି?
ଆମର ଦୀର୍ଘ 13 ବର୍ଷ ହେଲା ମୁଁ ତ ଶିକ୍ଷାଦାନ କରି ଆସୁଛି। ଏଥିରେ ଆମ 13 ବର୍ଷ ଭିତରେ ପ୍ରଥମେ ନ୍ୟାସନାଲ୍ ଗୋଲ୍ଡ ମେଡ଼ାଲିଷ୍ଟ ପିଲା ମୋର ଜଣେ ପାଇଥିଲା 2018 ମସିହାରେ, ଜୟଶ୍ରୀ ଦ୍ୱିବେଦୀ। ଆଉ ସବୁଠୁ ବଡ଼ ଖୁସିର କଥା, ଗର୍ବର କଥା, ଆଜି ଇଣ୍ଟରନ୍ୟାସନାଲରେ ଖେଳିକି ସାଗରିକା ଭଦ୍ର ଆଜି ଗୋଲ୍ଡ ମେଡ଼ାଲ ପାଇକି ଆସିଛନ୍ତି। ଏ ଯେଉଁ ଆମର ସମାରୋହ ଆରମ୍ଭ ହେଇଥିଲା, ଯେଉଁ ଆମ ପ୍ରୋଗ୍ରାମ୍ ହେଇଛି, ସେ ସାଗରିକା ଭଦ୍ରକୁ ପୁରସ୍କୃତ କରାଗଲା। ସେଥିରେ ମୁଁ ବହୁତ ଖୁସି ଆଜ୍ଞା।
ଭାଇ, ପରିଚୟ।
ଟିକେ ସାଇଡ୍ ଇଏ ପଳେଇ ଆସନ୍ତୁ ଆପଣ। ସାର୍, ପରିଚୟ ରଖିବେ ଆପଣଙ୍କର।
ନିତ୍ୟାନନ୍ଦ ଭଦ୍ର, ରତାଦିଆ ଖଣ୍ଡସାହି ଜିପିର ସମିତି ସଭ୍ୟ, ବେରାବିଶ ବ୍ଲକ, କେନ୍ଦ୍ରାପଡ଼ା।
ଆପଣଙ୍କର କେମିତି କ'ଣ ପ୍ରିପାରେସନ ଥିଲା? କାହାକୁ କେମିତି କ'ଣ ସମ୍ବର୍ଦ୍ଧନା କରୁଛନ୍ତି ଆପଣ?
କଲେକ୍ଟର ସମ୍ବର୍ଦ୍ଧନା ଦେଲା ପରେ ଆମ ପଞ୍ଚାୟତରେ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଅଛନ୍ତି। ସେମାନେ ଏଥିରେ କିଛି ମୁଣ୍ଡ ନ ପୁରେଇବାରୁ ଆମେ ବାଧ୍ୟ ହେଇକି, ଯେହେତୁ ଆମ ପଞ୍ଚାୟତ ପିଲା, ଆମ ଗାଁ ପିଲା, ଅଲ୍ ଇଣ୍ଡିଆ ବେସିସ୍ରେ, ଅଲ୍ ୱାର୍ଲଡ ବେସିସ୍ରେ ଛଅଟା ଦେଶ ମଧ୍ୟରେ ଯେହେତୁ ସ୍ୱର୍ଣ୍ଣ ପଦକ ସାଗରିକା ଭଦ୍ର ପାଇଲେ, ଆମ ଗାଁର, ଆମ ପଞ୍ଚାୟତର କିଛି ମାନ୍ୟଗଣ୍ୟ ବ୍ୟକ୍ତି କହିଲେ ତାଙ୍କୁ ଡାକି ଏବଂ ମୁଁ ନିଜେ ସମସ୍ତଙ୍କୁ ଡାକି ତାଙ୍କୁ ସମ୍ମାନିତ କରିବା ପାଇଁ କରାଗଲା, ସମ୍ମାନିତ କରାଇଲୁ।
ଏବଂ ଭବିଷ୍ୟତରେ ସେ କେମିତି କ'ଣ ଆଗକୁ ମାଡ଼ିବେ। ତାଙ୍କ ଗୁରୁ ହେଉଛନ୍ତି ଶ୍ରେଷ୍ଠ, ଜ୍ୟେଷ୍ଠ, ବରିଷ୍ଠ, ଯିଏକି ଯାଙ୍କ ଗୁରୁଙ୍କ ସୁଶାନ୍ତ କୁମାର ସାହୁ ମାଧ୍ୟମରେ ସେ ଆଜି ଏତେ ବାଟ ଯାଇଛନ୍ତି ଅନେକ ପିଲାଙ୍କ ମଧ୍ୟରେ। ସେଇଟା ଆମେ ଅତି ଗୌରବର କଥା। ସେଥିପାଇଁ ଗୁରୁଙ୍କୁ ମୁଁ ଧନ୍ୟବାଦ ଦେଉଛି ଏବଂ ଯେଉଁ ପିଲା ପାଇଛି କେମିତି ଆଗକୁ ଯିବ, ସରକାରଙ୍କ ଯେଉଁ ଅନୁଦାନ ଆଉଛି ତା ଦେହରେ ମଧ୍ୟ ସେ ସାମିଲ ହେବ, ତାଙ୍କୁ ଆମେ କରାଇବୁ। ମୁଁ ଏତିକି କହିକି ମୋ ବକ୍ତବ୍ୟ ଶେଷ କରୁଛି।
କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ କୁମାର ମଲ୍ଲଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।